ବର୍ଷର ଦାବି ପୂରଣ କଲେ ବିଜେପି ସରକାର। ସରକାର ବଦଳିବା ପରେ ସମାଧାନ ହେଲା ଲୋକଙ୍କ ସମସ୍ୟା। ଖରସ୍ରୋତା ନଦୀରେ ଆରମ୍ଭ ହେଲା ପଥର ପ୍ୟାକିଂ। ଦ୍ରୁତ ଗତିରେ ଆଗେଇ ଚାଲିଛି କାମ। ଖର୍ଚ୍ଚ ହେବ ୮ କୋଟିରୁ ଅଧିକ ଟଙ୍କା। ସରକାରଙ୍କୁ ଧନ୍ୟବାଦ ଦେଲେ ଗ୍ରାମବାସୀ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ବଡ଼ ତ୍ରିଲୋଚନପୁର ଗାଁକୁ ଲାଗି ରହିଛି ଖରସ୍ରୋତା ନଦୀ। ପ୍ରତିବର୍ଷ ନଦୀରେ ବନ୍ୟା ଆସିବା ଫଳରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଗ୍ରାମବାସୀ। ବନ୍ୟାରେ ଅନେକ ଲୋକଙ୍କ ଚାଷ ଜମିଠାରୁ ଆରମ୍ଭ କରି ଘରଦ୍ୱାର ନଦୀ ଗର୍ଭରେ ଲୀନ ହୋଇଛି। ତେଣୁ ଅନେକ ଲୋକ ନିଜ ଭିଟାମାଟି ଛାଡ଼ି ଏବେ ଅନ୍ୟ ସ୍ଥାନକୁ ଚାଲିଗଲେଣି। ପୂର୍ବ ବିଜେଡି ସରକାର ଏଠାରେ ଆଡ଼ିବନ୍ଧ ନିର୍ମାଣ ପାଇଁ କୌଣସି ପଦକ୍ଷେପ ନେଉନଥିଲେ। ସରକାର ବଦଳିବା ପରେ ସମାଧାନ ହୋଇଛି ଲୋକଙ୍କ ସମସ୍ୟା। ଆରମ୍ଭ ହୋଇଛି ଆଡ଼ିବନ୍ଧରେ ପଥର ପ୍ୟାକିଂ, ଯେଉଁଥିପାଇଁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ନଦୀ ବନ୍ଧ ତ ନଥିଲା, ଖାଲି ଖାଇଯାଉଥିଲା ଆଜ୍ଞା ନଈ। 1955 ମସିହାରୁ ଆଜି ପର୍ଯ୍ୟନ୍ତ ନଦୀ ଖାଇବାରେ ଲାଗିଛି, କିନ୍ତୁ ତା'ର ପ୍ରତିକାର କେହି କରିନାହାନ୍ତି। ସୁରକ୍ଷା ପାଇଁ କେହି, ଗାଁର ସୁରକ୍ଷା ପାଇଁ କେହି ଆଗଭର ହେଇକରି ଇଏ କରିନଥିଲେ। ଏ ପାଖରୁ ଆମର ଯେଉଁ ବଡ଼ ତ୍ରିଲୋଚନପୁର ଗାଁଟା ଅଧେ ଆଜ୍ଞା ଏଠି ମାନେ 75% ସେ ପାଖକୁ ଅନ୍ୟତ୍ର ମାନେ ଟ୍ରାନ୍ସଫର୍ ହେଇକରି ଅଛନ୍ତି। ତାର ମୁଖ୍ୟ କାରଣ ନଦୀ ଖାଇଯିବାରୁ।
ପଥର ପ୍ୟାକିଂ ତ ଆଡ଼ିବନ୍ଧ ହେବା ଦ୍ୱାରା ଆମ ଲୋକମାନଙ୍କର ବହୁତ ଲାଭ ହେଉଛି ଯେ ଆଉ କୌଣସି ଜମି ନଦୀ ଗର୍ଭରେ ଲୀନ ହେବନି, ଲୋକମାନେ ଉପକୃତ ହୋଇପାରିବେ। ପୂର୍ବ ସରକାର ଅମଳରେ ଆମର ଏପରି କୌଣସି ସୁବିଧା ନଥିଲା। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଆମର ପ୍ରିୟ ନେତା ଆକାଶ ଦାସ ନାୟକ, କୋରେଇ ମାଟିର ପୁଅ, ଶାସନ ଗାଦି ଆସିବା ସମୟରେ କିଛି ଦିନ ଭିତରେ ଆମର ଏ କାମ ଆରମ୍ଭ ହୋଇଯାଇଛି। ତ ସେଇଟା ଖୁସିର କଥା ଆମ ଗ୍ରାମବାସୀମାନଙ୍କ ପାଇଁ।
ସରକାର ପରିବର୍ତ୍ତନ ପରେ ବିକାଶ ଦିଗରେ ଆଗଉଛି କୋରେଇ। ବଡ଼ ତ୍ରିଲୋଚନପୁରଠାରେ ଖରସ୍ରୋତା ନଦୀର ଆଡ଼ିବନ୍ଧ ପଥର ପ୍ୟାକିଂ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ୮ କୋଟିରୁ ଅଧିକ ଟଙ୍କା ମଞ୍ଜୁର କରାଯାଇଛି। କୋରେଇ ବିଧାୟକ ଆକାଶ ଦାସ ନାୟକ ଏହି କାର୍ଯ୍ୟର ଶୁଭାରମ୍ଭ କରିବା ପରେ ଦ୍ରୁତ ଗତିରେ ଆଗେଇ ଚାଲିଛି କାମ। ତେବେ ଦୀର୍ଘ ବର୍ଷ ହେବ ଏହି ସମସ୍ୟାକୁ ଦୂର କରିବା ପାଇଁ ରାଜନେତାଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ତୁରନ୍ତ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ବର୍ଷା ଋତୁ ପୂର୍ବରୁ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ।
ଆଜ୍ଞା, ବହୁତ ଦିନର, ବର୍ଷ ବର୍ଷ ଦିନର ଥିଲା ଦାବି, ଆଉ ଏଇଟା ହେଇପାରୁନଥିଲା। ଆଉ ଏଠି ବହୁତ ଅସୁବିଧା ବି ହେଉଥିଲା। ଜମିବାଡ଼ି ସବୁ ନଈରେ ପଡ଼ୁଥିଲା, ଅତୁଡ଼ି ଖାଇଯାଉଥିଲା। ଆଉ ବନ୍ୟା ତ ପ୍ରତିବର୍ଷ ଆସେ, ପ୍ରତିବର୍ଷ ଶହ ଶହ ଏକର ଜମି ସବୁ ଖାଇଯାଏ। ଆଉ ଯାହା ହଉ, ବହୁତ ଦିନର ମାନେ ଆଶା ସ୍ୱପ୍ନ ପୂରଣ ହେଲା। ବିଜେଡ଼ି ସରକାର ସମୟରେ କାମର ବହୁତ ଆମେ ଚେଷ୍ଟା କରୁଥିଲୁ, ସରକାରଙ୍କୁ ଜଣେଇଥିଲୁ। 5 ବର୍ଷ ପଳେଇଲା, ଏଇ ମାପଚୁପ ହେଇକି ଏଠି ସର୍ଭେ ହେଇଥିଲା ବିଜେଡ଼ି ସମୟରେ, ଆଉ 5 ବର୍ଷ ପଡ଼ିଲା, ଆଉ କିଛି ହେଲାନି। ଆଉ ବିଜେପି ସରକାର ଆସିଲା, ଆସିଲା ପରେ ଆମର MLA Akash Das Nayak, ତାଙ୍କୁ ଜଣେଇଲୁ, ଆଉ ସେ ତୁରନ୍ତ ବି କାମ କଲେ।
ହଁ, ଇଏ ଦୀର୍ଘ ଦିନର ସମସ୍ୟା। ଖରସ୍ରୋତା ନଦୀ, ଯେମିତି ଆପଣମାନେ ଜାଣିଛନ୍ତି ଯେ ଖରସ୍ରୋତାରେ ସ୍ରୋତ ବହୁତ ଖର ବା ତୀବ୍ର ଏବଂ ବନ୍ୟା ସମୟରେ ଆଖପାଖ ଅଞ୍ଚଳର ଅଞ୍ଚଳବାସୀମାନେ ବହୁତ ଅସୁବିଧା ଭୋଗ କରନ୍ତି ଏବଂ ବହୁତ ବନ୍ଧ ଖାଇ ଖାଇ ମଧ୍ୟ ଯାଏ। ଅନେକ ଲୋକ ବାସଚ୍ୟୁତ ମଧ୍ୟ ହେଇଛନ୍ତି ବିଗତ ଦିନରେ। ଏବଂ ଆକୁ ଆଖିରେ ରଖି ରାଜ୍ୟ ସରକାରଙ୍କ ନିକଟରେ ଆମେ ଦାବି ରଖିଥିଲୁ ଯେ ଅଞ୍ଚଳଟି କିଭଳି ଭାବରେ ପଥର ପ୍ୟାକିଂ ହେବ। ଏବଂ ମୁଁ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଯିଏକି ସାଙ୍କସନ୍ କରିଛନ୍ତି। ପାଖାପାଖି ୮ କୋଟି ଟଙ୍କାରୁ ଅଧିକ ଅର୍ଥ ବ୍ୟୟ ବରାଦ ହେଇଛି। ଟୋଟାଲ ଏଇ ବନ୍ଧଟିକୁ ପଥର ପ୍ୟାକିଂ କରାଯିବ ଏବଂ ଆଗାମୀ ଦିନରେ ବନ୍ୟାର ଭୟ ରହିବ ନାହିଁ ଏବଂ ପାଣି ବନ୍ଧ ଖାଇବାର ଭୟ ରହିବ ନାହିଁ।
ଖରସ୍ରୋତା ନଦୀରେ ପଥର ପ୍ୟାକିଂ କାର୍ଯ୍ୟ ସରିଲେ ଗ୍ରାମବାସୀଙ୍କ ଅନେକ ସମସ୍ୟାର ସମାଧାନ ହୋଇପାରିବ। ଯାଜପୁର କୋରେଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।